ବୋଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ମାଓ ସ୍ଥିତିର ସମୀକ୍ଷା ପାଇଁ ବୌଦ୍ଧରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କ ସହିତ ଅପରେସନାଲ ଏଡିଜି ଦେବଦତ୍ତ ସିଂ ଏବଂ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ମଧ୍ୟ ବୌଦ୍ଧରେ ମାଓ ସ୍ଥିତି ସମୀକ୍ଷା ପାଇଁ ଯାଇଛନ୍ତି। ଗତକାଲି କଣ୍ଟାମାଳ ଥାନା ପାଢେଲ ଡ୍ୟାମ୍ ନିକଟବର୍ତ୍ତୀ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଦୁଇ ମାଓବାଦୀ ନିହତ ହୋଇଥିବା ବେଳେ ଗୋଟିଏ ମାଓ କ୍ୟାମ୍ପ ମଧ୍ୟ ଠାବ କରାଯାଇଥିଲା। ମାଓ କ୍ୟାମ୍ପରୁ ବହୁ ବିସ୍ଫୋରକ ସାମଗ୍ରୀ, rocket launcher, grenade, IED, landmine ଜବତ କରାଯାଇଥିଲା। ଆସନ୍ତା ନିର୍ବାଚନ ସମୟରେ କିଭଳି ମାଓ ହିଂସା ରୋକାଯାଇପାରିବ ସେ ନେଇ ପୁଲିସ ସଜାଗ ରହିଥିବା ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି।
ସ୍ପେଶାଲି ଦେଖାଗଲା କି ଆପଣ ଦେଖିବେ କି ଲାଷ୍ଟ ମାସର ବି, ଫେବୃଆରୀ ମାସର ଆମର କନ୍ଧମାଳ ଜିଲ୍ଲାର ଏକ ଅପରେସନ୍ ହେଇଥିଲା, ସେଠି ଏକ ନକ୍ସଲର ଡେଥ୍ ହେଇଥିଲା। और ଏବେ ବି ଦୁଇଟା ଇଏ ଇନସିଡେଣ୍ଟ ହେଲା। और ଯେ ତାଙ୍କର ଯେ ମେନ୍ ଟାର୍ଗେଟ୍ ଅଛି ନକ୍ସଲ ଜଣା ପଡ଼ୁଛି କି ଇଏ जो ଇଲେକ୍ସନ୍ ପ୍ରୋସେସ୍ ଅଛି ତାଙ୍କୁ କେମିତି ସେମାନେ ଡିଷ୍ଟର୍ବ କରିବ, ସେଥିପାଇଁ ସେମାନେ ମୁଭମେଣ୍ଟ ବଢ଼ାଇ ଦେଇଥିଲା ବୋଥ ଇନ୍ the Kandhamal ବୌଦ୍ଧ ଏରିଆର। ବଟ୍ ଆମର ବି ଇଣ୍ଟେଲିଜେନ୍ସର, ଆମର ଓଡ଼ିଶା ପୁଲିସର, ଏସ୍ଓଜିର, ବିଏସ୍ଏଫ୍ର, ସିଆର୍ପିଏଫ୍ର ମିଳିତ କାରବାଇ, ମିଳିତ ଆମର ଯେ ଅପରେସନ୍ ଅଛି କଣ୍ଟିନ୍ୟୁଅସ୍ ଚାଲୁଛି, ଅଲମୋଷ୍ଟ ରେଗୁଲାର ବେସିସ୍ ବି ଚାଲୁଛି, ଇଣ୍ଟେଲିଜେନ୍ସ ବି ଭଲ ଆସୁଛି। ତ ତାର ଯେ ନକ୍ସଲ ମାନେ जो एक ତାର ଏକ ପ୍ରୟାସ ଅଛି କି କେମିତି ବି ହେବ କି ଆମେ ଇଲେକ୍ସନ୍ ପ୍ରୋସେସ୍ ଡିଷ୍ଟର୍ବ କରିବ, that they will not be successful. और ये ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଯେ ଆମର ଯେ ସକ୍ସେସ୍ ମିଳିଲା କନ୍ଧମାଳର और ବୌଦ୍ଧର ଦୁଇଟା, ମୁଁ ଭାବୁଛି ଏ ସବୁ ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ।